ଆଜି ହେଉଛି ରବିବାର, ଆଉ ଆପଣମାନେ ତ ଜାଣିଥିବେ ଯେ ସଣ୍ଡେ ମାନେ ଆମର ଫନ୍ ଡେ। ମୋର ଆଜି ଟିକେ କାମ ଥିଲା 2 ନମ୍ବର ମାର୍କେଟରେ, ଆଉ ସେଥିପାଇଁ ମୁଁ ଡାକିଦେଲି ଆଶୁ ଭାଇଙ୍କୁ। କିନ୍ତୁ ଦେଖନ୍ତୁ, ତାଙ୍କର ହେଇଛି ଆଜି ଜ୍ୱର, କିନ୍ତୁ ସେ ମୋତେ ମନା ନ କରି ସିଧା ଚାଲି ଆସିଲେ ଆମ ଘରକୁ, ଆଉ ମୋତେ କହିବି ନାହାନ୍ତି ଯେ ତାଙ୍କର ଜ୍ୱର ହେଉଛି ବୋଲି। ନେଇକି ତ ଏବେ ପଳେଇ ଆସିଛୁ, ଆଉ ଆମ କାମ ସାରି ମଧ୍ୟ ପେମେଣ୍ଟ କରିସାରି ଆମେ ବାହାରି ଆସିଲୁ କିଛି ଖାଇବା ପାଇଁ। କାମ ସରିବା ପରେ ଗାଡ଼ି ଆମର ଗଡ଼ିଗଲା ସିଧା ମାର୍କେଟ ବିଲ୍ଡିଂ ସାଇଡ୍କୁ, ଆଉ ସେଠି ମିଳିଗଲେ ଗୋଟିଏ ଝାଲ ମଟର ବାଲା ଭାଇ। ସେଠି ପହଞ୍ଚି ଆମେ ଅର୍ଡର କରିଦେଲୁ ଭାଇଙ୍କୁ ଗୋଟିଏ ଝାଲ ମଟର, ଆଉ ଭାଇ ପୁରା ଘଚାର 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 କରିକି ଝାଲ ମଟରକୁ ଆମର ସର୍ଭ କରିଦେଲେ। ଭାଇଙ୍କୁ ଆମର କହିଥିଲୁ ଟିକେ ଏକ୍ସଟ୍ରା ସ୍ପାଇସି କରିବା ପାଇଁ, କିନ୍ତୁ ସେ ତ ସ୍ପାଇସିର ପୁରା ଭଣ୍ଡାର ହିଁ ଖଡ଼ା କରିଦେଲେ। ସେଥିପାଇଁ ଏତେ ରାଗ ଲାଗିଲା ଯେ ଆମକୁ ଆଇସ୍କ୍ରିମ୍ ମଧ୍ୟ ଖାଇବାକୁ ପଡ଼ିଲା। ଏବେ ଆମେ ଯିବୁ ଆଉ ଗୋଟିଏ ଜାଗାକୁ।
ଭାଇ, ଆଉ କଣ ଖାଇବା? ମୋମୋ। ଚାଲ, ଗୋଟେ ଭଲ ଜାଗାଟାକୁ ଯିବା।
ଆଉ ମୋମୋ ଖାଇବା ପାଇଁ ଆମେ ମଧ୍ୟ ଚାଲି ଆସିଲୁ ଆଉ ଗୋଟିଏ ଜାଗା, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଦୋକାନ ଜଷ୍ଟ ଓପନିଂ ହେଉଛି, ଆଉ ଆମେ ହେଉଛୁ ତାଙ୍କର ଫାଷ୍ଟ କଷ୍ଟମର। ସୋ ଆଜି ପାଇଁ ଏତିକି, ଟାଟା ଆଣ୍ଡ ବାଏ।